ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଆଜି ଆର୍ଥିକ କାରବାର କରୁଥିବା ସଂସ୍ଥା ଯଥା ଭାରତୀୟ ଜୀବନ ବୀମାର ରାୟଗଡ଼ା କାର୍ଯ୍ୟାଳୟ ଅଚାନକ ବୁଲିଦେଖିଥିଲେ। ସେଠାରେ ଗ୍ରାହକ ଓ କର୍ମଚାରୀମାନଙ୍କ ନିମନ୍ତେ ସୁରକ୍ଷା ପଦକ୍ଷେପ କ'ଣ ସବୁ ନିଆଯାଉଛି, ତାହା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସବୁଦିନ ନିୟମିତ ବିଶୋଧକ ପଦାର୍ଥ ବିଶୋଧନ କରିବା ପାଇଁ ଶାଖା ପ୍ରବନ୍ଧକଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସ୍ଥାନୀୟ ନ୍ୟୁ କଲୋନୀସ୍ଥିତ HDFC bank ଓ IDBI bank ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ଶାଖା ପ୍ରବନ୍ଧକ ମାନଙ୍କ ସହିତ କୋଭିଡରେ କି କି ସୁରକ୍ଷା ପଦକ୍ଷେପ ନେଇଛନ୍ତି, ତାହା ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସବୁଦିନ ମାସ୍କ ବ୍ୟବହାର, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ ଏବଂ ଗ୍ରାହକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ନିମନ୍ତେ ପ୍ରବର୍ତ୍ତାଇବା ପାଇଁ ପରାମର୍ଶ ଦେଇଥିଲେ। କେତେକାଂଶରେ ସାନିଟେସନ ଉପରେ ଗୁରୁତ୍ୱ ଦେଉନଥିବା ଦୃଷ୍ଟିଗୋଚର ହୋଇଥିଲା। ସବୁଦିନ ନିୟମିତ ବିଶୋଧନ କରିବାକୁ କହିଥିଲେ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।